ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି 2022 ମସିହା ଫେବୃଆରୀ ମାସ 23 ତାରିଖ, ବୁଧବାର, କୁମ୍ଭ ଫାଲ୍ଗୁନ, ଦିନ 11, କୃଷ୍ଣ ସପ୍ତମୀ, ବିଶାଖା ତୁଳା। ସୂର୍ଯ୍ୟୋଦୟ 6ଟା 12, ସୂର୍ଯ୍ୟାସ୍ତ 17ଟା 50, ଦିନାର୍ଦ୍ଧ 12ଟା 1, ନିଶାର୍ଦ୍ଧ 01, କୃଷ୍ଣ ସପ୍ତମୀ। ଯୋଗିନୀ ବାୟବଗଣରେ 17ଟା 1 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ କର୍କଟ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 14ଟା 46 ପର୍ଯ୍ୟନ୍ତ ତାରାସୁଧି। ତାପରେ ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 12ଟା 1ରୁ 13ଟା 28 ପର୍ଯ୍ୟନ୍ତ, କାଳବେଳା 9ଟା 7ରୁ 10ଟା 34 ପର୍ଯ୍ୟନ୍ତ, କାଳରାତ୍ରି 3ଟା 7ରୁ 4ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 12ଟା 1ରୁ 13ଟା 28 ପର୍ଯ୍ୟନ୍ତ, ଗୁଳିକା କାଳ 10ଟା 34ରୁ 12ଟା 1, ଯମଗଣ୍ଡ 7ଟା 39ରୁ 9ଟା 7। ଧନୁରାଶି, ଆଜି ଆପଣଙ୍କ ପାଇଁ ବିନିଯୋଗ ପାଇଁ ଏକ ଭଲ ଦିନ ହୋଇପାରେ। କେତେକ ତିକ୍ତତା ଏବଂ ଦ୍ୱନ୍ଦ୍ୱ ଆପଣଙ୍କୁ କ୍ରୋଧିତ ଏବଂ ଅଶାନ୍ତ କରିପାରେ। ଆଜି ଆପଣ ଯେକୌଣସି ସ୍ଥାନରୁ ଚାକିରି ଅଫର ପାଇବେ। କାହାକୁ ଋଣ ଦିଅନ୍ତୁ ନାହିଁ। ଭାବନାକୁ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ ଆଜି ଏକ କୌଣସି କାର୍ଯ୍ୟ କରନ୍ତି, ତେବେ ଯତ୍ନର ସହ ଚିନ୍ତା କରନ୍ତୁ। କେବଳ କୌଣସି କାର୍ଯ୍ୟରେ ଲାଭ ଦେଖନ୍ତୁ ନାହିଁ, ଏହାଦ୍ୱାରା ହୋଇଥିବା କ୍ଷତି ମଧ୍ୟ ଦେଖନ୍ତୁ। ପରିବାର ସଦସ୍ୟ ଆପଣଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ହେବେ। ଟଙ୍କା କପର୍ସ ବୃଦ୍ଧି ପାଇବ। ଆଦର୍ଶଗତ ଦୃଢ଼ତା ଏବଂ ମାନସିକ ସ୍ଥିରତା ହେତୁ କାର୍ଯ୍ୟରେ ସଫଳତା ମିଳିବ। ପରିବାର ସଦସ୍ୟଙ୍କ ସହିତ ଅଲଗା ହୋଇପାରେ। ତୁମର ଶବ୍ଦର ଭୁଲ ବ୍ୟାଖ୍ୟା କରାଯାଇପାରେ। ଚିନ୍ତା କରି କିଛି କୁହ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ ଏବଂ ଏକ ଛୋଟ ଜିନିଷ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ଯଦି ତୁମେ କାହା ସହିତ ସମ୍ପର୍କ ରଖୁଛ, ତେବେ ଆଜି ତୁମେ ବହୁତ ରୋମାନ୍ସ କରିବାର।